ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ welcome କରୁଛି ଆଜିର ଏହି ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ। ତ ଯେଉଁମାନେ 2024ରେ +2 ପାସ୍ କରିଛନ୍ତି, ସେମାନଙ୍କ ପାଇଁ ଏବେ ଗୋଟେ ବହୁତ ବଡ଼ ଖୁସି ଖବର ଆସିଯାଇଛି କି ପିଲାମାନେ, ଫାଇନାଲି ତୁମର ଲ୍ୟାପଟପ୍ ଡିବିଟି ସ୍କିମ୍ର ଷ୍ଟୁଡେଣ୍ଟ ଲିଷ୍ଟ ପବ୍ଲିଶଡ ହେଇସାରିଛି। ତ ତୁମେମାନେ ଡାଇରେକ୍ଟ ଏଇ ପିଡିଏଫ୍ରୁ ତୁମ ନେମ୍ ସର୍ଚ୍ଚ କରିକି ଦେଖିପାରିବ। ତ ଦେଖ ପିଲାମାନେ, ଏଠି କ'ଣ ଲେଖା ହେଇଛି? Student has apply of laptop DBT scheme for academic session 2024। ତ 2024ରେ ଯେଉଁ ପିଲାମାନେ +2 ପାସ୍ କରିଥିଲେ, ସେମାନଙ୍କ ପାଇଁ ଲ୍ୟାପଟପ୍ ଲିଷ୍ଟ ଫାଇନାଲି ଆସିଯାଇଛି। ତ ବହୁତ ପିଲା ପଚାରୁଥିଲେ କି ମ୍ୟାମ୍, ଆମର ଲ୍ୟାପଟପ୍ ଲିଷ୍ଟ କେବେ ଆସିବ? ତ ସବୁ ଅପେକ୍ଷାର ଅନ୍ତ ଘଟିଛି। ତୁମର ଲ୍ୟାପଟପ୍ ଡିବିଟି ସ୍କିମ୍ର ସିଲେକ୍ସନ୍ ଲିଷ୍ଟ ଫାଇନାଲି ଆସିଯାଇଛି। ତ ମୁଁ ଗୋଟେ ଦେଖାଇ ଦେଉଛି ତୁମକୁ ପିଲାମାନେ। ଏଇଟା ଦେଖ, ଗୋଟେ ଡିଷ୍ଟ୍ରିକ୍ଟ, ଆମର ଅନୁଗୁଳ ଡିଷ୍ଟ୍ରିକ୍ଟର ଫାଷ୍ଟ ଅଛନ୍ତି ଦେବାଶିଷ ପ୍ରଧାନ। ତାଙ୍କ ରୋଲ୍ ନମ୍ବର ଥିବ ଏଠି। ତାପରେ ତାଙ୍କ କଲେଜ ନେମ୍ଟି ଏଠି ଶୋ କରୁଥିବ। ତାପରେ ତାଙ୍କ ଷ୍ଟ୍ରିମ୍ କ'ଣ ଥିଲା ଦେଖିଥିବ। ତାପରେ OSSP register ମାନେ କ'ଣ? ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ସେ ରେଜିଷ୍ଟର ଯଦି କରିଥିବେ, ତ ଏଇଠି ରେଜିଷ୍ଟର୍ଡ ଲେଖିବ। ଯଦି ସେ ରେଜିଷ୍ଟର ନ କରିଥିବେ, not registered ଲେଖିବ। କାହିଁକି ନା ପିଲାମାନେ, ତୁମେ ଲ୍ୟାପଟପ୍ ଡିବିଟି ସ୍କିମ୍ କେଉଁଠି ଆପ୍ଲାଏ କରିବ? ତୁମେ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ହିଁ ତୁମେ ଲ୍ୟାପଟପ୍ ଡିବିଟି ଆପ୍ଲାଏ କରିବ। ତ ଯେଉଁ ପିଲାମାନେ +2 ଫାଷ୍ଟରେ ପଢ଼ିବା ସମୟରେ ଆମର ଷ୍ଟେଟ୍ ସ୍କଲାରସିପ୍ ପକାଇଥିଲେ, ସେମାନେ OSSP ବା ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ପକାଇଥିବେ, ସେଥିପାଇଁ ସେ ରେଜିଷ୍ଟର୍ଡ ଲେଖୁଛି। ଆଉ ଯେଉଁ ପିଲାମାନେ କୌଣସି ସ୍କଲାରସିପ୍ ଜମା ଆପ୍ଲାଏ ହିଁ କରିନାହାନ୍ତି ଆଉ ମାନେ ରେଜିଷ୍ଟର କରିନାହାନ୍ତି, ସେମାନଙ୍କ ନୋ ଲେଖୁଛି। ତ ଜାଣିପାରିଲେ? ତ ଆପଣ ଏଠି ଡିଷ୍ଟ୍ରିକ୍ଟ ୱାଇଜ୍ ଖୋଜିପାରିବେ। ଆପଣଙ୍କ ଯେଉଁ 30ଟି ଡିଷ୍ଟ୍ରିକ୍ଟ ରହିଲା, ସବୁ ଡିଷ୍ଟ୍ରିକ୍ଟରେ ପିଲାମାନଙ୍କର ନେମ୍ ଅଛି, ହେଲା। ତ ଫାଷ୍ଟ ଦେଖନ୍ତୁ, ଅନୁଗୁଳ ଡିଷ୍ଟ୍ରିକ୍ଟର ଅଛି, ହେଲା। ଏମିତି ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। ପିଡିଏଫ୍ଟା ବହୁତ ପେଜ୍ ବାଲା ଅଛି, ହେଲା। ଏମିତି ଆପଣମାନେ ସ୍କ୍ରୋଲ୍ ଡାଉନ୍ କରିକି ଦେଖିପାରିବେ, ହେଲା। ଏଇଟା ହେଉଛି ଅନୁଗୁଳ ଡିଷ୍ଟ୍ରିକ୍ଟର। ଦେନ୍ ତାପରେ ଆପଣମାନଙ୍କର ଏଇଠି ବାଲେଶ୍ୱର ଡିଷ୍ଟ୍ରିକ୍ଟ ଆସିଲା, ଦେଖିପାରୁଥିବେ, ଏଇଟା ବାଲେଶ୍ୱର ଡିଷ୍ଟ୍ରିକ୍ଟର, ହେଲା। ଏଇଠି ଡିଷ୍ଟ୍ରିକ୍ଟ ୱାଇଜ୍ ଅଛି, ଆଲଫାବେଟ୍ ଅନୁସାରେ ଯେଉଁ ଡିଷ୍ଟ୍ରିକ୍ଟ ପଡ଼ିବ। ଧର ଏ ଫାଷ୍ଟ ଆସିଲା ଅନୁଗୁଳ, ବିରେ ଅଛି ବାଲେଶ୍ୱର, ତାପରେ ଏମିତି ସିରିଏଲ୍ ୱାଇଜ୍ ଥିବ। ଜାଣିପାରିଲେ? ତ ଆପଣମାନେ ଏଠି ନିଜେ ସର୍ଚ୍ଚ କରିବେ, ହେଲା। ଜାଣିବେ, ସର୍ଚ୍ଚ କରିବେ। ଦେଖନ୍ତୁ, ଏଠି ଧର ଫାଷ୍ଟ ଏଠି ଜଣଙ୍କ ବାଲେଶ୍ୱର ଡିଷ୍ଟ୍ରିକ୍ଟ ଥିବ, ତାପରେ ଆପଣଙ୍କ ନେମ୍ଟି ଥିବ, ଆପଣଙ୍କର +2ରେ ରୋଲ୍ ନମ୍ବର କେତେ ଥିଲା ଏଠି ଲେଖିଥିବ, +2 ଏକ୍ଜାମ୍ ରୋଲ୍ ନମ୍ବର, ଜାଣିଲେ? ତାଙ୍କ ସ୍କୁଲ ଟିମ୍ ମାନେ କଲେଜ ନେମ୍ ଥିବ, ତାଙ୍କର କେଉଁ ଷ୍ଟ୍ରିମ୍, ଆଉ ସେ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ରେଜିଷ୍ଟର କରିଛନ୍ତି କି ନାହିଁ। ତ ସବୁ ପିଲା, ସେ ସାଇନ୍ସ ପିଲା ହୁଅନ୍ତୁ କିମ୍ବା ଆର୍ଟ୍ସ ପିଲା ହୁଅନ୍ତୁ କି କମର୍ସ ପିଲା ହୁଅନ୍ତୁ, ସମସ୍ତଙ୍କ ନେମ୍ ଏଇ ଗୋଟେ ଲିଷ୍ଟରେ ହିଁ ଅଛି, ଗୋଟେ ଲିଷ୍ଟରେ ଅଛି। ତ ଯେଉଁମାନେ ଏଇ ପିଡିଏଫ୍ ଲିଙ୍କ୍ ପାଇ ଚାହିଁବାକୁ, ମାନେ ପଢ଼ିବାକୁ ଚାହୁଁଛନ୍ତି, ମୁଁ ଆମ ଟେଲିଗ୍ରାମ ଚ୍ୟାନେଲରେ ଏଇ ପିଡିଏଫ୍ଟି ଅପଲୋଡ଼ କରିଦେଇଛି। ଆପଣମାନେ ଚାହିଁଲେ ଡାଇରେକ୍ଟ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇକି ଆପଣମାନେ ଏଇ ପିଡିଏଫ୍ଟି ଦେଖିପାରିବେ। ଏଇଟା ହେଉଛି ଆପଣଙ୍କର ଅଫିସିଆଲ୍ ପିଡିଏଫ୍ଟି, ଜାଣିପାରିଲେ? ତ ସବୁ ପିଲାଙ୍କ ଲିଷ୍ଟ ଏଇଠି ଅଛି, ହେଲା। ଦେଖନ୍ତୁ, ଏଇଟା ସବୁ କଲେଜର, ହେଲା। ଯେଉଁ ଡିଷ୍ଟ୍ରିକ୍ଟ ଆପଣ ଖୋଜିବେ, ସେଇ ଡିଷ୍ଟ୍ରିକ୍ଟର ଏଠି ଅଛି, ହେଲା। ଯାହାକୁ ଖୋଜିବାକୁ କଷ୍ଟ ଲାଗୁଛି, ତାଙ୍କର ପିଡିଏଫ୍ରେ ଏଠି ଗୋଟେ ସର୍ଚ୍ଚ ଅପସନ୍ ଥିବ। ଏଠି ଆପଣମାନେ ଆପଣଙ୍କ ରୋଲ୍ ନମ୍ବର ହେଉ କି ଆପଣଙ୍କ ନେମ୍ଟି ହେଉ, ମାରିକି ଏଠି କ'ଣ କରିବେ? ସର୍ଚ୍ଚ କରିଦେବେ। ସର୍ଚ୍ଚ କଲା ପରେ ଆପଣଙ୍କ ନେମ୍ଟା ଇଜିଲି ପଳେଇ ଆସିବ। ବୁଝିପାରିଲେ? ତ ଦେଖନ୍ତୁ, ଏଇ ଟାଇପ୍ର ହିଁ ଆପଣମାନଙ୍କର ପିଡିଏଫ୍ଟି ଶୋ କରୁଥିବ, ଜାଣିଲେ? ତ ଏଇଟା ହେଉଛି ଆପଣଙ୍କର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର। ତ ପ୍ରାୟ ମାନେ 30ଟି ଜିଲ୍ଲାର ଆପଣଙ୍କର ଷ୍ଟୁଡେଣ୍ଟଙ୍କର ଲିଷ୍ଟ ଏ ଗୋଟେ ପିଡିଏଫ୍ରେ ଅଛି। ଆର୍ଟ୍ସ, ସାଇନ୍ସ, କମର୍ସ ତିନିଟି ଷ୍ଟ୍ରିମ୍ର ସବୁ ପିଲାଙ୍କର ଲିଷ୍ଟ ଏଇଠି ଅଛି। ଆପଣମାନେ ଇଜିଲି ଏ ପିଡିଏଫ୍ରୁ ପାଇପାରିବେ। ଆଉ ଯେଉଁମାନେ ପିଡିଏଫ୍ଟି ପାଇବାକୁ ଚାହୁଁଛନ୍ତି, ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇପାରିବେ। ତ ଆଶା କରୁଛି ପିଲାମାନେ, ଭିଡ଼ିଓଟି ତୁମକୁ ହେଲ୍ପଫୁଲ୍ ହେଇଥିବ। ଆଉ ଯଦି ଲ୍ୟାପଟପ୍କୁ ନେଇ କିଛି ଡାଉଟ୍ ଥିଲା, ମୋତେ ପଚାରିଦେବେ। Thank you everyone.